ଆଇନଜୀବୀଙ୍କ ଛାତିରେ ନୁହେଁ, ସିଧା ମେରୁଦଣ୍ଡରେ ଗଳିଯାଇଛି ଗୁଳି। ପୋଷ୍ଟମର୍ଟମ ବେଳେ ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ମେରୁଦଣ୍ଡରେ ଅଟକି ରହିବାରୁ ଆଇନଜୀବୀଙ୍କ ଦେହରୁ ହୋଇଥିଲା ପ୍ରଚୁର ରକ୍ତସ୍ରାବ। ମେଡିକାଲରେ ପହଞ୍ଚିଲା ବେଳକୁ ଆଇନଜୀବୀକୁ ବଞ୍ଚାଇ ପାରିଲେନି ଡାକ୍ତର। ଅଟୋପ୍ସି ପରେ ଶରୀରରୁ ଗୋଟିଏ 9 mm ଗୁଳି ବାହାରିଛି, ସେ ପୁଣି ମେରୁଦଣ୍ଡରୁ। ଦର୍ଶକ, ବ୍ରହ୍ମପୁରର ଆଇନଜୀବୀ ପିତବାସ ପଣ୍ଡାଙ୍କୁ ହତ୍ୟା କଲା କିଏ? ହତ୍ୟାକାଣ୍ଡକୁ ନେଇ ଖୋଲୁଛି ଗୋଟେ ପରେ ଗୋଟେ ରହସ୍ୟ। ହତ୍ୟାକାଣ୍ଡ ପଛରେ ରହିଛି ସାର୍ପ ସୁଟର, ଯାହାକି ଛାତି ନୁହେଁ, ସିଧା ମେରୁଦଣ୍ଡରେ ଗଳିଯାଇଛି ଗୁଳି। ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ। ମେରୁଦଣ୍ଡରୁ ବାହାରିଛି 9 mmର ଗୁଳି। ଦର୍ଶକ ବନ୍ଧୁ, ଗତ ସୋମବାର ରାତି ପ୍ରାୟ 1 ବେଳେ ପିତବାସ ପଣ୍ଡାଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ଏମକେସିଜି ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ଡାକ୍ତର ସୁଦୀପା ଦାସ, ଡାକ୍ତର ଦୀପାଳି ପୃଷ୍ଟି ଓ ଟିମ୍ ବ୍ୟବଚ୍ଛେଦ କରିଥିଲେ। ହେଲେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଇଥିଲେ। ଅଟୋପ୍ସି ପରେ ଶରୀରରୁ ଗୋଟିଏ 9 mm ଗୁଳି ବାହାରିଛି। ଗୁଳିଟି ଛାତିର ଉପରି ଭାଗ ଦେଇ ସିଧା ମେରୁଦଣ୍ଡରେ ଯାଇ ଅଟକିଥିଲା। ପ୍ରଚୁର ରକ୍ତସ୍ରାବ, ମସ୍ତିଷ୍କାଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଛନ୍ତି। ପିତବାସକୁ ଅତି ନିକଟରୁ ଗୁଳି କରାଯାଇଛି। ସିସିଟିଭି ଆଧାରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ହଁ ଆଜ୍ଞା, ଗତ ସୋମବାର ବ୍ରହ୍ମପୁରରେ ଘଟିଥିବା ସେ ହତ୍ୟାକାଣ୍ଡ କାହାରି ମନରୁ ଲିଭି ନଥିବା ବେଳେ ଏତେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଚାଲିଛି ଜୋରସୋରରେ ଖୋଳତାଡ଼। ସେପଟେ ହତ୍ୟାକାଣ୍ଡକୁ ନେଇ ଗୋଟେ ପରେ ଗୋଟେ ଖୁଲାସା ହେଉଥିବା ବେଳେ ତେବେ ଏହି ସବୁ କିଛିକୁ ନଜରରେ ରଖିବା ପରେ ଏ ହତ୍ୟାକାଣ୍ଡକୁ ନେଇ ବହୁତ ଆଗରୁ ବଡ଼ ପ୍ଲାନ୍ ହୋଇଥିବା ଅନୁମାନ କରାଯାଉଛି। ଦୁର୍ଗା ପୂଜା ଏପଟେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ପୋଲିସ ରୁନ୍ଧି ହୋଇ ରହିଥିବା ବେଳେ ଯାହାର ଜୋରସୋରରେ ଫାଇଦା ଉଠାଇଥିଲେ ଦୁର୍ବୃତ୍ତ। କୁମାର ପୂର୍ଣ୍ଣିମା ଦିନ ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଛୁଟିରେ ଯାଇଥିଲେ। ଏପରିକି ବୈଦ୍ୟନାଥପୁର ଥାନା ଆଇଆଇସି ସୁଚିତ୍ରା ପରିଡ଼ା ବି ଛୁଟିରେ ଥିଲେ, ଯାହାର ସୁଯୋଗ ଉଠାଇଥିଲେ ଦୁର୍ବୃତ୍ତ ଆଉ ସିଧା ଆଇନଜୀବୀଙ୍କ ଛାତିକୁ ମାରିଥିଲେ ଆଖି ବୁଜା ଗୁଳି। ଗୁଳି ମାଡ଼ରେ ଆଇନଜୀବୀ ପିତବାସଙ୍କ ମୃତ୍ୟୁ ଖବର ସୋମବାର ରାତିରେ ଜଣାପଡ଼ିବା ପରେ ଏସ୍ପି ତୁରନ୍ତ ଛୁଟି ବାତିଲ କରି ଫେରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ସେ କାର୍ଯ୍ୟରେ ଯୋଗ ଦେବା ସହ ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଘଟଣା ଦିନ ରାତିରୁ ନେଇ ଗତକାଲି ଭିତରେ ପ୍ରାୟ 20 ଜଣଙ୍କୁ ଉଠାଇ ନେଇ ପଚରାଉଚରା ଜାରି ରହିଛି। ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଶୋକ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ ବ୍ରହ୍ମପୁରରେ ଘଟିଥିବା ସେ ହତ୍ୟାକାଣ୍ଡ ବିଷୟରେ। ଗତ ସୋମବାର ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପିତବାସ ପଣ୍ଡା। ମାତ୍ର ସନ୍ଧ୍ୟାରେ ବଡ଼ ବଜାର ଥାନାକୁ ଯାଇଥିଲେ। ସେଠାରୁ ରାତି ପ୍ରାୟ 9:30ରେ ଫେରି ଆସିଥିଲେ। ବୈକୁଣ୍ଠ ନଗର ପ୍ରଥମ ଗଳିରେ ଥିବା ନିଜ ଘରକୁ ଯାଉଥିଲେ ଆଇନଜୀବୀ ପିତବାସ ପଣ୍ଡା। ଠିକ୍ ଏହି ସମୟରେ ଗଳି ମୁଣ୍ଡରେ ଛକି ରହିଥିଲେ ଦୁର୍ବୃତ୍ତ। ପିତବାସକୁ ଦେଖି ତାଙ୍କୁ ଅଟକାଇଥିଲେ ଆଉ ଅତି ନିକଟରୁ ତାଙ୍କ ଛାତିକୁ ଗୁଳି ମାରିଥିଲେ, ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁଳି ବାଜିବା ପରେ ସେ ଘର ଆଡ଼କୁ ଦୌଡ଼ିଥିଲେ ମଧ୍ୟ ପ୍ରାୟ 20 ମିଟର ପରେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଦୁଇ ଜଣ ଏକ ସ୍କୁଟିରେ ଧରି ଏମକେସିଜି ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।